ସିମି ପଣ୍ଡା, ଦିଲ୍ଲୀ ପାସ୍ ଆଉଟ୍।
ଆଜ୍ଞା, ଏଇଟା ମେନ୍ ଆପଣଙ୍କର କେଉଁଠି ଏଇ ସଂସ୍ଥାଟା ମାନେ?
ଆମର ଏଇଟା ମ୍ୟାମ୍ ଅଛି, ମୋର ହେଉଛି କ୍ଲାଉଡ୍ କିଚେନ୍ ଆକ୍ଚୁଆଲି। ତ ଏଇଟା ଆମର ଅଛି ସାଇ ଟେମ୍ପଲ୍ ପାଖରେ।
ଏଇ ଯେଉଁ ପୁସ୍ତକ ମେଳାରେ ଆଜି ନିଆଁ ପାଣି ଓଡ଼ିଆ ରୋଷେଇ ଆପଣଙ୍କର ଚାଲିଛି ବହୁତ ଧୁମଧାମରେ। କ'ଣ କହିବି, ଏଇ ପୁସ୍ତକ ମେଳା କେତେ ଦିନ ପର୍ଯ୍ୟନ୍ତ ରହିବ?
ପୁସ୍ତକ ମେଳା ମ୍ୟାମ୍ ଅଛି, 12 ଦିନ ଯାଏଁ ଅଛି। ଅଲରେଡ଼ି ତା ଦେହରୁ ଆଜି ଡେକୁ ମିଶିକି 2 ଡେଜ୍ ଓଭର୍ ହେଇଗଲାଣି। ତ ଆଉ ଆପଣଙ୍କର 10 ଡେଜ୍ ଯାଏଁ ଚାଲିବ। 17 ତାରିଖ ଲାଷ୍ଟ ଅଛି।
କଷ୍ଟମରମାନେ କେମିତି ସବୁ ରେସ୍ପନ୍ସ?
ରେସ୍ପନ୍ସ ତ ମ୍ୟାମ୍ ଭଲ ଲାଗୁଛି। ଆମେ ତ ତାଙ୍କ ସେବକ। ଯେମିତି ଭଲ କେମିତି କ୍ୱାଲିଟି ଫୁଡ଼୍ ଦେବୁ ଆଉ ଲୋ ପ୍ରାଇସ୍ରେ ଦେବୁ, ଭଲ କ୍ୱାଣ୍ଟିଟି ଦେବୁ, ସେଇଟା ହିଁ ଆମର ମୋଟିଭ୍।
କ'ଣ କ'ଣ ସବୁ ରଖୁଛନ୍ତି?
ମ୍ୟାମ୍, ଆରାଉଣ୍ଡ ଆମର 30 ଆଇଟମ୍ ରହୁଛି। ସେଥିରେ ଆମର ଆଜ୍ଞା, 30 to 35 item ରହୁଛି।
30 item?
ତ କିଡ଼୍ସରୁ ନେଇକି ଆପଣଙ୍କର ଓଲ୍ଡ ଏଜ୍ ସମସ୍ତଙ୍କ ପାଇଁ ଆଇଟମ୍ ଅଛି। ପ୍ଲସ୍ ଏଇଟା ଯେଉଁ ୱିଣ୍ଟର ଚାଲିଛି, ସେଥିପାଇଁ ଆପଣ ସ୍ପେଶାଲ୍ ସୁପ୍ ପାଇବେ, ପୁରା ଗରମ ସୁପ୍ ପାଇବେ, ହଟ୍ ଆଣ୍ଡ ସାୱାର। ଦେନ୍ ଆପଣଙ୍କର ମୋଜିତୋ ଗୁଡ଼ାକ ଆମେ ରଖିଛୁ ବିଭିନ୍ନ ପ୍ରକାର, କିଡ଼୍ସ ମାନେ ପସନ୍ଦ କରୁଛନ୍ତି। ୟଙ୍ଗ ମାସ୍ଙ୍କ ପାଇଁ ଚାଲିଛି, ଯେହେତୁ ଏଠି ପ୍ରୋଗ୍ରାମ୍ ହେଉଛି ୟଙ୍ଗ ମାସମାନଙ୍କର। ଆଣ୍ଡ ଦେନ୍ ଆପଣଙ୍କର ବଡ଼ା ପାव ଅଛି, ପାव ଅଛି। ତାଙ୍କରି ପସନ୍ଦରେ ଆମେ ସବୁ ଜିନିଷ ଏଠି ଚେଷ୍ଟା କରୁଛୁ କରିବା ପାଇଁ।
ଆଜ୍ଞା, କଷ୍ଟମରମାନେ ସବୁଠୁ କେଉଁଟା ବେଶୀ ଚଏସ୍ କରୁଛନ୍ତି?
ମ୍ୟାମ୍, ବେଶୀ ଦେଖନ୍ତୁ, କୋଉଟା କହିବି, ସବୁ ଆଇଟମ୍ ତ ମ୍ୟାମ୍ ଚାଲିଛି ଆଜ୍ଞା, ଅଳ୍ପ ବହୁତ ହେଇକି ସବୁ ଚାଲିଛି।
ସବୁ item।
ନନଭେଜ୍ ନା ଖାଲି ଭେଜ୍?
ନାଇଁ ସାର୍, ଆମର ପିଓର ଭେଜ୍ରେ ହେଉଛି। ଆମର ସବୁ କରି ଆଇଟମ୍ ପିଓର ଭେଜ୍। ଆମର ଅନିଅନ୍ଟା ବି ଲାଷ୍ଟ।
ଇଏ ପୁସ୍ତକ ମେଳା ସରିଲା ପରେ ଆପଣଙ୍କର ଯଦି ଚାହିଁବେ କଷ୍ଟମର, କେଉଁଠି ପାଇବେ?
ମୋର ମାନେ କଣ୍ଟାକ୍ଟ ନମ୍ବରରେ ସାର୍ ପାଇପାରିବେ।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା କ'ଣ ଅଛି?
7683804476।
ଆଜ୍ଞା, ଆପଣଙ୍କର
ଆଉ ଦେନ୍ ଆପଣଙ୍କର ଯେଉଁଟା ଅଛି, ଆମର ୱେବସାଇଟ୍ ଆଡ୍ରେସ୍ ବି ଅଛି, ସେଥିରେ ବି ପାଇପାରିବେ। ହଁ, ଧରିତ୍ରୀ କ୍ୟାଟରିଂ ଅଛି ମୋର, କ୍ୟାଟରିଂ ବି ପାଇପାରିବେ।
ଆଜ୍ଞା, ଆଗରୁ ତ ଆପଣଙ୍କୁ ପଚାରିଥିଲି ନିଆଁ ପାଣି ଓଡ଼ିଆ ରୋଷେଇର କ'ଣ ମହତ୍ତ୍ୱ ଅଛି, ଏ ନାଁଟା କାହିଁକି ଦେଇଛନ୍ତି। ଠିକ୍ ଅଛି, ଆପଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମ୍ୟାମ୍, ଆମେ ତ ଚାହିଁବୁ ଯେ ଆହୁରି ଆମର ଓଡ଼ିଆ ଆଇଟମ୍ ଆହୁରି ଆଣିବୁ ଧୀରେ ଧୀରେ କରିକି। ପିଠା ଆପଣଙ୍କର ମିଠା ଯେଉଁ ରହୁଛି, ମେ ବି କାଲି ଆଡ଼କୁ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ ସେଗୁଡ଼ାକ। ତ ସେଇ ହିସାବରେ ସମସ୍ତେ ଯେଉଁଟା ଚାହୁଁଛନ୍ତି, ଆମେ ସେଇଟା ପଚାରୁଛୁ, ତାଙ୍କର ଓପିନିଅନ୍ ନେଉଛୁ। ଦେନ୍ ଆମେ ଟ୍ରାଏ କରୁଛୁ ସେଟାକୁ ସମସ୍ତଙ୍କୁ ଭଲ ଭାବରେ ଯେମିତି ଅଥେଣ୍ଟିକ୍ ଷ୍ଟାଇଲ୍ରେ ସେଟାକୁ କରିକି ଦେବା।
ଆଜ୍ଞା, ଧନ୍ୟବାଦ।
ଷ୍ଟୁଡେଣ୍ଟ ହିସାବରେ ବୁକ୍ ଫେୟାରକୁ ଆସିବା ଆମ ବର୍ଷର ଗୋଟେ ହାଇଲାଇଟ୍। ଆଉ ଏଇପରିକା ଷ୍ଟଲ୍କୁ ଆସିକି ବହୁତ ସପିଂ କରିସାରିଲା ପରେ ଅବଭିୟସଲି ଆମେ ମନୋରଞ୍ଜନ, ମାନେ ଆମର ମନୋରଞ୍ଜନ ସାଙ୍ଗେ ଖାଇବା ପିଇବା ହେଇଯାଏ।
ଆଜି କ'ଣ ଏଠାରୁ ନେଲେ, କେଉଁଟାକୁ ବେଶୀ ଚଏସ୍ କଲେ ଓଡ଼ିଆ ରୋଷେଇର?
ଆଜି ତ ଆମେ ବେଶୀ ନଉ, ଏଥର ଆମେ ଟିକେ କମ୍ ନେଇଛୁ।
କେଉଁ ଫୁଡ଼ଟାକୁ ବେଶୀ?
ଏଇଠି ସବୁ ଭଲ ଥାଏ। ତାଙ୍କର ପାଓଭାଜି ବି ଭଲ, ତାଙ୍କର ମୋମୋ ବି ଏଇଠି ବହୁତ ଲୋକ ନିଅନ୍ତି। ଆମେ ବାସ୍ ଚାଲି ଚାଲିକି ତ ହାଲିଆ ହେଇଯାଇଛୁ, ଏଇଠି ବାସ୍ ଗୋଟେ ସୋଡ଼ା ଟାଇପ୍ର ନେଇଯାଇଛୁ, ବାସ୍ ସେତିକି ଆଜି ପାଇଁ।
ଟେଷ୍ଟ କେମିତି ଅଛି?
ସବୁ ଭଲ ଅଛି ଏଇଠି। ସେମାନେ ଆଇଁଷ ବି କିଛି ମିଶାନ୍ତିନି, ଖାଲି ଭେଜ୍ କରନ୍ତି। ଆଉ ଶନିବାରଟା ବହୁତ ଲୋକ ଓଡ଼ିଶାରେ ମାନନ୍ତି, ତ ସେଇ ହିସାବରେ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍।
ଏବେ ପୁସ୍ତକ ମେଳା ସରିଗଲା, ତାପରେ ଆପଣ ମ୍ୟାଡ଼ାମ ନିଆଁ ପାଣିକୁ ଯିବେ, କେମିତି କ'ଣ କରିବେ?
କଷ୍ଟମରମାନଙ୍କୁ କ'ଣ ଆଉ ମେସେଜ ଦେବ?
ଆସନ୍ତୁ, ଭୁବନେଶ୍ୱରରେ ଏସବୁ ଜିନିଷ ହେଉଛି ଆମ ପାଇଁ ଗର୍ବର କଥା। ଆମ ସହର ହେଲା ଦୁନିଆ ଯାକରେ ଆହୁରି ଫେମସ୍ ହଉ। ଆମକୁ ଏସବୁ ଜାଗାକୁ ଆସିକି ଗୋଟେ ଖାସ୍ ପଏଣ୍ଟ ହେଲା କି ଏଇଠି ଅଧିକାଂଶ ଲୋକ ଆସିକି ଇଂଲିଶ ବହି ଗୁଡ଼ାକ କିଣୁଛନ୍ତି। ମୋର ନିଜର ଓଡ଼ିଆ ଏତେ ଶୁଦ୍ଧ ନୁହଁ, କିନ୍ତୁ ସେଇଟା ଗୋଟେ ଭଲ କଥା ନୁହଁ। ଆମକୁ as the youth we have to try to improve our Odia. ଆଉ ଏଇଠିକି ଆସିକି ତ ଓଡ଼ିଆ ବହି ନିଶ୍ଚିନ୍ତ ନିଅନ୍ତୁ।
ହଁ, ସେ ତ ତାପରେ ଓଡ଼ିଆ ଯେଉଁ ରୋଷେଇ, ଯେଉଁଠୁ ତୁମେ ଆସିଛ, ଯେଉଁ ଫୁଡ଼କୁ ଭଲ ପାଉଛ, ଖାଉଛ ଯେ, ସେଟାକୁ ନେଇକି ଅନ୍ୟ କଷ୍ଟମରଙ୍କୁ କ'ଣ କହିବ?
ମୁଁ କହିବି କି ଏଇଟା ଭୁବନେଶ୍ୱରରେ ହେଇକି ବି this is actually very metropolitan. ଏଇଠି ସେମିତି ଦେଖିଲେ ଟ୍ରାଡ଼ିସନାଲ୍ ଓଡ଼ିଆ ଖାଇବା ବି ଅଛି, but the main attraction is cosmopolitan food. ତ we should also be proud about that. ଆଉ ଯାହାକୁ ଯେଉଁ ପ୍ରକାର ଖାଇବା ଭଲ ଲାଗେ, ଏଠି ପାଇଯିବେ। That's all.
ନିଶ୍ଚିତ।